ଧୀରେ ଧୀରେ ଖୋଲୁଛି ଅର୍ଚ୍ଚନା ନାଗର ପେଡ଼ି। ଆପଣ ଜାଣିପାରିବେ ଯେ ତାର ଯେଉଁ ବେଆଇନ ସମ୍ପତ୍ତି ଠୁଳ କଥା କୁହାଯାଉଛି, ଏ ସମ୍ପତ୍ତି କେମିତି ଆଣିଲା ତାକୁ ନେଇକି ଇଡି ଘନ ଘନ ତଦନ୍ତ କରୁଛି। ତାଙ୍କ ବାପାଙ୍କୁ ଗତକାଲିଠାରୁ ଡକେଇ ଜେରା କରୁଥିଲା। 15 ଘଣ୍ଟା ଧରି ଜେରା କରିଛି ଅର୍ଚ୍ଚନା ନାଗଙ୍କ ବାପାଙ୍କୁ ଯେ ଅର୍ଚ୍ଚନା ଏତେ ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ ଏତେ କମ୍ ସମୟ ଭିତରେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ କରୁଛି, ଖୋଳତାଡ଼ କରୁଛି ଇଡି। ଆଉ ଏ କଥା ମଧ୍ୟ ଏସ୍ଆଇଟି ପାଖରେ ଉଠିଲାଣି। ଏତେ ଟଙ୍କା, 10 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଅଛି ବୋଲି ଆକଳନ କରାଯାଉଛି। ଏହାପରେ ଅନେକ ଆହୁରି ତଥ୍ୟ ମଧ୍ୟ ମିଳିବାର ସମ୍ଭାବନା ରହୁଛି। ତେବେ ଏହାକୁ ନେଇକି ଯେତେବେଳେ ଆୟକର ବିଭାଗକୁ ମଧ୍ୟ ତଦନ୍ତର ଭାର ଦିଆଯିବ ବୋଲି କୁହାଯାଉଛି। ଅନ୍ୟପଟେ ପୋଲିସର କାର୍ଯ୍ୟକାରିତା ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ସେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୋଲିସର ତଦନ୍ତ ନେଇକି। ତେବେ ଏଠି ବଡ଼ କଥା ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଛନ୍ତି ଅର୍ଚ୍ଚନା ନାଗଙ୍କ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଇଡି ଅଫିସରେ ଅର୍ଚ୍ଚନା ନାଗଙ୍କ ବାପାଙ୍କୁ ପ୍ରାୟ 15 ଘଣ୍ଟା ଜେରା ପରେ ସାମ୍ନାକୁ ଆସିଛି ଅନେକ ତଥ୍ୟ। ଅର୍ଚ୍ଚନାଙ୍କ ବେଆଇନ ସମ୍ପତ୍ତି ଠୁଳ ନେଇ ଖୋଳତାଡ଼ ଜାରି ରଖିଛି ଇଡି। ଏତେ କମ୍ ବର୍ଷ ମଧ୍ୟରେ କିଭଳି ଏତେ ଟଙ୍କାର ମାଲିକ ହେଲେ ସେ ନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ସୁଦ୍ଧା 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିବାରେ ସଫଳ ହୋଇଛି ଇଡି। ଆଗକୁ ଆହୁରି ଅଧିକ ବେଆଇନ ସମ୍ପତ୍ତି ମିଳିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି, ଇଡି ତରଫରୁ ଯାହା ସୂଚନା ଦିଆଯାଉଛି। ତେବେ ଏସ୍ଆଇଟି ବୈଠକରେ ମଧ୍ୟ ରିପୋର୍ଟ ଉପସ୍ଥାପନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ଅଛି ବୋଲି ଯାହା ଆକଳନ କରାଯାଇଛି। ଏହାପରେ ମଧ୍ୟ ଯାହା ସୂଚନା ରହୁଛି, ଆହୁରି ଅଧିକ ସମ୍ପତ୍ତି ମିଳିପାରେ। ଅର୍ଚ୍ଚନାଙ୍କର ବେଆଇନ ସମ୍ପତ୍ତି ଠୁଳ ମାମଲା ନେଇ ଖୋଳତାଡ଼ ବର୍ତ୍ତମାନ ଜାରି ରହିଛି ଇଡି ତରଫରୁ। ତେବେ ମାମଲାକୁ ଆୟକର ବିଭାଗ ମଧ୍ୟ ଆଗକୁ ନେବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ରାଜ୍ୟ ପୋଲିସର ଭୂମିକାକୁ ନାପସନ୍ଦ କରିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଆପଣମାନେ ଜାଣିଥିବେ, ଅର୍ଚ୍ଚନାର ସହଯୋଗୀ ଖଗେଶ୍ୱର ଯେତେବେଳେ ଫେରାର ହେଇଥିଲା ବୋଲି କହୁଥିଲା ପୋଲିସ, କିନ୍ତୁ ଇଡି ତାଙ୍କ ପାଖରେ ପହଞ୍ଚି ଯାଇଥିଲା ଆଉ ଖଗେଶ୍ୱରଙ୍କୁ ଧରି ଅନେକ ତଥ୍ୟ ମଧ୍ୟ ତାଠାରୁ ଓଗାଳିଥିଲା ଇଡି। ସେତେବେଳେ ଯେଉଁ ଓଡ଼ିଶା ପୋଲିସ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ରହିଛି, ତାର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଆମେ କହିପାରିବା ବର୍ତ୍ତମାନ ଅର୍ଚ୍ଚନା ନାଗ ପ୍ରସଙ୍ଗ ଇଡି ଖୋଳତାଡ଼ କରୁଛି। ଇଡି ସହିତ ବର୍ତ୍ତମାନ ଯାହା ସୂଚନା ରହୁଛି, ଆଗକୁ ଆୟକର ବିଭାଗ ମଧ୍ୟ ଅଧିକ ଖୋଳତାଡ଼ କରିପାରେ ଏ ଘଟଣା ଉପରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ପୁଣି ଥରେ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ଇଡି ବର୍ତ୍ତମାନ ଖୋଳତାଡ଼ ଜୋରସୋର ଜାରି ରଖିଛି, କାରଣ ଆପଣ ଦେଖିବେ 15 ଘଣ୍ଟା ଧରି ତା ବାପାଙ୍କୁ ମଧ୍ୟ ଜେରା କରୁଛି। ଅର୍ଚ୍ଚନାଙ୍କର ବାପାଙ୍କୁ ପୂର୍ବରୁ ଖଗେଶ୍ୱରକୁ ଜେରା କରିଥିଲା। ଯାହା ସୂଚନା ମିଳୁଛି ଯେ ଅନେକ ତଥ୍ୟ ହାସଲ କରିଛି ଇଡି, କାରଣ ଫୋନ୍କୁ ନେଇ ମଧ୍ୟ ସାଇବର ଏକ୍ସପର୍ଟଙ୍କ ସହାୟତାରେ ଫୋନ୍କୁ ନେଇ ଖୋଳତାଡ଼ କରୁଛି। ତେବେ କ'ଣ ଇଡିର ତଦନ୍ତ କେମିତି ରହିବ ଆଗକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟର ତଦନ୍ତକାରୀ ଟିମ୍ ଉପରୁ ଭରସା ଉଠିଯାଇଛି ବିରୋଧୀଙ୍କର। ଏହା ଆମେ କହୁନୁ, ଏହା ନିଜେ ବିରୋଧୀ କହିଛନ୍ତି, ଯାହାର ସଦ୍ୟତମ ପ୍ରମାଣ ମିଳିଛି। ଯେତେବେଳେ ଇଡି ଏହି ମାମଲାର ତଦନ୍ତ ଆରମ୍ଭ କଲା, ସେତେବେଳେ ହଠାତ୍ କିନା ଚର୍ଚ୍ଚା ପରିସରକୁ ଆସିଲା ଖଗେଶ୍ୱର ପାତ୍ର ଏବଂ ଆସିବା ପରେ ତାଙ୍କୁ ଗୋଟିଏ ଦିନ ଜେରା, ଗୋଟିଏ ଦିନର ଜେରା ପରେ ସିଧାସଳଖ ଗିରଫ କରାଗଲା ଏବଂ ଗିରଫ ପରେ 10 ଦିନିଆ ରିମାଣ୍ଡରେ ନେଇଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଠୁ ସ୍ପଷ୍ଟ ହେଉଛି, ଯେଉଁ ଖଗେଶ୍ୱରକୁ ତଦନ୍ତ ପରିସରଭୁକ୍ତକୁ କମିଶନରେଟ୍ ପୋଲିସ ଆଦୌ ନେଇନଥିଲା, ସେଇ ଖଗେଶ୍ୱରକୁ ହିଁ ଉଠାଇ ନେଲା ଇଡି ଏବଂ ଉଠାଇ ନେଇ ବର୍ତ୍ତମାନ ରିମାଣ୍ଡରେ ରଖିଛି। ଅପରପକ୍ଷେ ଅର୍ଚ୍ଚନା ଏବଂ ହେଉଛି ଜଗବନ୍ଧୁ ଚାନ୍ଦ ଅବଶ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି, ତେଣୁ ସେମାନେ ତ ଆଉ ଖସି ଯାଇପାରିବେନି। କିନ୍ତୁ ତାଙ୍କର ମୁଖ୍ୟ ସହଯୋଗୀ ଯିଏ ହେଉଛି ଖଗେଶ୍ୱର ପାତ୍ର, ବିଜନେସ୍ ପାର୍ଟନର, ତା ସହିତ ଫ୍ରେଣ୍ଡ ଏବଂ ତାଙ୍କର ଆଡଭାଇଜର ଯିଏ ସାଜିଥିଲା, ତାକୁ ବର୍ତ୍ତମାନ ହେଉଛି ଯେହେତୁ ଜେରା କରାଯାଉଛି, ତେଣୁ ସେସବୁ ଦିଗରେ ହେଉଛି ତଦନ୍ତ ଚାଲିଛି। କୁହାଯାଉଛି ପ୍ରାୟ 3ରୁ 4 କୋଟି ଟଙ୍କାର ବିଜନେସ୍ ଟ୍ରାଞ୍ଜାକ୍ସନ ହୋଇଛି, ଯାହା account business transaction account transaction ହୋଇଛି ଆକାଉଣ୍ଟ ମାଧ୍ୟମରେ।
ରାଜେଶ, ଏହା ବାଦ ବି ଆମେ କହିପାରିବା କି ଅନେକ ଟଙ୍କା ଯୋଉଟା କି କୁହାଯାଉଥିଲା ଯେ ଡିଜିଟାଲ ପେମେଣ୍ଟ ଗ୍ରହଣ କରୁନଥିଲେ ଅର୍ଚ୍ଚନା ନାଗ, ଯଦି ଡିଜିଟାଲି ଏତିକି ହେଇପାରେ, ଡିଜିଟାଲ ବାହାରେ କେତେ ଟଙ୍କା ହୁଏତ ବ୍ୟବସାୟ ନ କରିପାରିଥାଏ ଅର୍ଚ୍ଚନା ନାଗ?
ଦେଖନ୍ତୁ, ତାର ପ୍ରମାଣ କିମ୍ବା ଥଳକୂଳ କିମ୍ବା କୌଣସି ସିଧାସଳଖ ଅଭିଯୋଗ ଆସିଲେ ବି ଇଡି କିମ୍ବା ଆୟକର ବିଭାଗ ତାର କିଛି ବି କରିପାରିବ ନାହିଁ, କାରଣ ଯେପର୍ଯ୍ୟନ୍ତ ଆପଣଙ୍କ ପାଖେ ନେଣଦେଣର ପ୍ରମାଣ ନ ମିଳିଛି, ତଥ୍ୟଭିତ୍ତିକ ବା ଡକୁମେଣ୍ଟାରୀ, ତା ଉପରେ ମୁଁ ଏଇନେ ଅଭିଯୋଗ କରିବି ଯେ ମୁଁ ଅର୍ଚ୍ଚନା ନାଗକୁ 5 କୋଟି ଟଙ୍କା ଦେଇଛି, ପ୍ରମାଣ ଦେଖାନ୍ତୁ। ତେଣୁ ଅଭିଯୋଗ ଆସିବ, ଆମେ ସମସ୍ତେ ଜାଣିଛୁ କଥାଟା ସତ, କିନ୍ତୁ ପ୍ରମାଣ ନାହିଁ। କିନ୍ତୁ ଯାହାର ପ୍ରମାଣ ମିଳିଛି, କାହାର ପ୍ରମାଣ ମିଳିଛି ନା ଜଗବନ୍ଧୁ ଏବଂ ଅର୍ଚ୍ଚନା ଏଇ ଦୁଇ ଜଣ ଖଗେଶ୍ୱରକୁ ଟଙ୍କା ଦେଇଛନ୍ତି 2017ରୁ ବିଜନେସ୍ ପାଇଁ। କେଉଁ ବିଜନେସ୍ ପାଇଁ ନା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ପାଇଁ। ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି ବାବଦରେ କେତେ ଟଙ୍କା ଦେଇଛନ୍ତି ତାର ହିସାବ ନାହିଁ। ଇଡି ପାଉନି, ଆରବିଆଇ ପାଉନି, IT ବିଭାଗ ମଧ୍ୟ ପାଇବ ନାହିଁ। ତେଣୁ ଆମେ କହିପାରିବା ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଇଛି, ଡିଜିଟାଲ ହେଉଛି କିମ୍ବା ଯେଉଁଗୁଡ଼ିକ ଆମେ କହିପାରିବା ଆକାଉଣ୍ଟ ଦ୍ୱାରା ହେଇପାରିଛି, ବ୍ୟାଙ୍କ ଟୁ ବ୍ୟାଙ୍କ, ତାହାର ତଥ୍ୟ ଆମକୁ ମିଳିପାରିବ।
ରାଜେଶ, ଏ ତ ଟ୍ରାଞ୍ଜାକ୍ସନକୁ ନେଇ ଖୋଳତାଡ଼ କରୁଛି ଇଡି। ଅନ୍ୟପଟେ ଯଦି ଦେଖିବା ଯେ ରାଜ୍ୟ ପୋଲିସର ଭୂମିକାକୁ ନେଇ ନାପସନ୍ଦ କରିଛନ୍ତି ଯିଏ ଅରିଜିତ ପଶାୟତ ରହିଛନ୍ତି ଜଷ୍ଟିସ୍। ଆଉ ଏ କଥା ଯେମିତି ପ୍ରଥମରୁ ଯେଉଁଟା ସୂଚନା ମିଳୁଥିଲା, ଲୋକମାନେ ମଧ୍ୟ ସନ୍ଦେହରେ ଥିଲେ ଯେ ପ୍ରକୃତରେ ରାଜ୍ୟରେ ଯେଉଁ ପୋଲିସ ରହିଛି ସେ ସଠିକ ଢଙ୍ଗରେ ତାର କାର୍ଯ୍ୟ କରୁଛି ତ। ବିରୋଧୀ ଦଳ ମଧ୍ୟ ଏ କଥାକୁ ନେଇକି ସାମ୍ନାକୁ ଆସୁଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ। ଆଉ ଆଜି ଜଣେ ଜଷ୍ଟିସ୍ ଏ କଥା କହୁଛନ୍ତି, ତେବେ ରାଜ୍ୟ ପୋଲିସର ଯେଉଁ ପାରିବା ପଣିଆ, ଏହା ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିନ୍ତ ଏଥିରେ କୌଣସି ସନ୍ଦେହ ନାହିଁ ଯେ କମିଶନରେଟ୍ ପୋଲିସର ଯେଉଁ ଇନଭେଷ୍ଟିଗେସନ ଟିମ୍ ଥିଲା, ପୋଲିସ କମିଶନରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ପୋଲିସ କମିଶନରକୁ ଅର୍ଚ୍ଚନା ନାଗ ମାମଲାରେ ଯଦି ଆପଣ ପ୍ରଶ୍ନ ପଚାରିବେ, ଯେମିତି ନାଗ ତାଙ୍କୁ ଚୋଟ ମାରି ଦେଉଛି, ସେଇଭଳି ଭାବେ କମିଶନର ଚିହିଁକି ଉଠୁଛନ୍ତି, ଉତ୍ତର ନ ଦେଇକି ପଳାଉଛନ୍ତି। ଏବଂ ଗଣମାଧ୍ୟମକୁ ଆପଣ ଜାଣି ରଖନ୍ତୁ, କହୁଛନ୍ତି ଯେ ମୁଁ ରିପୋର୍ଟରଙ୍କ ସହିତ କଥାବାର୍ତ୍ତା ହେଇଯାଉଛି ବୋଲି କ'ଣ ଆପଣ ମୋତେ ୟାଡ଼ୁ ନାହିଁ ସିଆଡ଼ୁ ପ୍ରଶ୍ନ ପଚାରିଦେବେ? ମୋର ଷ୍ଟାଟସ୍ ଏଡିଟରଙ୍କ ସହିତ ଆଲୋଚନା କରିବା, ମାଲିକ ସହିତ କଥାବାର୍ତ୍ତା କରିବା, ଏବଂ ଯେତେବେଳେ ଆମେ ବାହାର ରାଜ୍ୟ ମୁମ୍ବାଇ ହଉ, ଦିଲ୍ଲୀ ହଉ, ସେଠାକାର ପୋଲିସ କମିଶନର ଯେମିତି ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ଆମେ ମେଣ୍ଟେନ୍ କରିବୁ, ଆମେ ଏଠି ଫ୍ରେଣ୍ଡଲି ହେଇଯାଉଛୁ ବୋଲି ଆପଣ ପ୍ରଶ୍ନ ପଚାରୁଛନ୍ତି।
ରାଜେଶ, ସିଧା କଥା, ଏଠି ରାଜ୍ୟ ପୋଲିସର ପାରିବା ପଣିଆ ସାଧାରଣ ଲୋକ ଜାଣିଛନ୍ତି, ବିରୋଧୀ ଦଳ ମଧ୍ୟ ଜାଣିଛନ୍ତି, ଆଉ ଗଣମାଧ୍ୟମ ତା ତ ଭଲ ଭାବରେ ଜାଣିଛି।
ଇଏ ହେଉଛି ପୋଲିସ କମିଶନରଙ୍କ ମନ୍ତବ୍ୟ। ଆଶ୍ଚର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।